ସାଥୀ ଯୋଡ଼ିବା। ହରିୟାଣାରେ ଆସନକୁ ନେଇ ବିଜେପିକୁ ବାଏ କହିଲା ଜେଜେପି। ମହାରାଷ୍ଟ୍ରର ବି ଅଙ୍କ ଛିଣ୍ଡୁନି। ଏବେ ବିଜେଡି ସହିତ ମେଣ୍ଟ ନେଇ ଚର୍ଚ୍ଚା ଜୋରଦାର। ତେବେ ସ୍ଥିତି ଦେଖିଲେ ବିଜେଡି ଭଲ ସ୍ଥିତିରେ ରହିବା ନେଇ ଚର୍ଚ୍ଚା ହେଉଛି। ନିର୍ବାଚନ ଆସନ୍ନ, ଆଉ ତୃତୀୟ ଥର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବାକୁ ଜୋର ଲଗାଇଛି ବିଜେପି ନେତୃତ୍ୱାଧୀନ ଏନ୍ଡିଏ। ହେଲେ ଏନ୍ଡିଏ ନିଜ ସହ ଦଳ ଯୋଡୁଥିବା ବେଳେ କେତେକ ବି ମେଣ୍ଟ ଛାଡୁଛନ୍ତି। ସେହି କ୍ରମରେ ଆମ ରାଜ୍ୟରେ ମଧ୍ୟ ବିଜେଡି ବିଜେପି ମଧ୍ୟରେ ମେଣ୍ଟ ନେଇ ସପ୍ତାହ ହେଲା ଲାଗି ରହିଛି କଳ୍ପନା ଜଳ୍ପନା। ଦୁଇ ଦଳର ଟପ୍ ବ୍ରାସ୍ ସ୍ତରରେ ହୋଇପାରେ ବଡ଼ ନିଷ୍ପତ୍ତି। ହେଲେ ମେଣ୍ଟ ମୂଳରେ ରହିଛି ଆସନ ବୁଝାମଣା। ସିଟ୍ ବୁଝାମଣା ନ ହେବାରୁ ହରିୟାଣାରେ ଏନ୍ଡିଏରୁ ଓହରି ଯାଇଛନ୍ତି ଦୁଷ୍ମନ୍ତ ଚୌତାଲା। ସେଠାରେ ଭାଙ୍ଗିଛି ବିଜେପି ଜନନାୟକ ଜନତା ପାର୍ଟି ମେଣ୍ଟ। ଦୁଇ ଲୋକସଭା ଆସନକୁ ନେଇ ଭାଗବଣ୍ଟା ନ ହେବାରୁ ଏନ୍ଡିଏକୁ ବାଏ କହିଛି ଜେଜେପି। ସେହିପରି ମହାରାଷ୍ଟ୍ରର ବି ମେଣ୍ଟ ପାଇଁ ସିଟ୍ ଅଡୁଆ। ଟଳିଛି ମହାୟୁତି ବୈଠକ। କିଏ କେତେ ଆସନରେ ଏବଂ କେଉଁଠୁ ଲଢ଼ିବେ, ତାକୁ ନେଇ ସହଯୋଗୀ ଦଳ ମଧ୍ୟରେ ଆସିପାରୁନି ସହମତି। ଶିବସେନା ଅଧିକ ଆସନ ଦାବି କରୁଥିବା ବେଳେ ଯେଉଁ ଆସନ ମିଳୁଛି ତାକୁ ନେଇ ଅସନ୍ତୁଷ୍ଟ ଜାହିର କରିଛି ଏନ୍ସିପି। ସେପଟେ ବିହାରରେ ଏଲଜେପି ମୁଖ୍ୟ ଚିରାଗ ପାସୱାନ ମଧ୍ୟ ଶୁଣାଇ ଦେଇଛନ୍ତି ଯେ ତାଙ୍କୁ ନେବାକୁ ଅନ୍ୟ ଦଳ ଅନାଇ ବସିଛନ୍ତି।
ମେଣ୍ଟ ପାଇଁ ସିଟ୍ ଅଡ଼ୁଆ। ହରିୟାଣାରେ ଛିଣ୍ଡିଲାନି ଆସନ ଗଣିତ, ମହାରାଷ୍ଟ୍ରରେ ଛିଣ୍ଡୁନି ଅଙ୍କ। ଓଡ଼ିଶାରେ ବିଜେଡି ବିଜେପି ମେଣ୍ଟ ନେଇ ଚର୍ଚ୍ଚା ଚାଲିଛି। ତେବେ ସ୍ଥିତି କହୁଛି ଯେ ଆସନ ବୁଝାମଣା ନେଇ ବିଜେଡି ପାଖରେ ଅଧିକ ବାର୍ଗେନିଂ କରିବାର ସମ୍ଭାବନା ରହିଛି।
2019ରେ ନିର୍ବାଚନରେ ଉତ୍ତର ଭାରତରେ ବହୁତ ଭଲ କରିଥିଲା ବିଜେପି। ହେଲେ ଏବେ ସ୍ଥିତି ଟିକେ ଅଲଗା। ବିରୋଧୀ ମେଣ୍ଟ ଏନ୍ଡିଏକୁ ଅସୁବିଧା କରିପାରେ। ତେଣୁ ଆଞ୍ଚଳିକ ଦଳକୁ ନିଜ ଫୋଲ୍ଡକୁ ନେବାକୁ ଉଦ୍ୟମ ଚଳାଇଛି ବିଜେପି।
ଏନ୍ଡିଏ ଛାଡ଼ିଥିବା ଚନ୍ଦ୍ରବାବୁ ନାଇଡୁଙ୍କ ଭଳି ନେତାଙ୍କୁ ଆପଣାଇ ନେଉଛି ବିଜେପି। ତେବେ ଓଡ଼ିଶାରେ ମଧ୍ୟ ଏଭଳି ହେଉଥିବା ନେଇ ଚର୍ଚ୍ଚା ହେଉଛି। ତେବେ ଯେଉଁଠି ମନ ମିଶୁଛି ସେଠି ମେଣ୍ଟ ହେଉଛି, ନଚେତ୍ ମେଣ୍ଟ ହେଉନାହିଁ। ତେବେ ପ୍ରଶ୍ନ ଉଠୁଛି, ଓଡ଼ିଶାରେ ମେଣ୍ଟ ଚର୍ଚ୍ଚା ହେଉଥିବା ବେଳେ ଆସନ ବୁଝାମଣା ନେଇ ମେଣ୍ଟ ଆଗକୁ ବଢ଼ୁଛି କି?
2000ରୁ 2009 ପର୍ଯ୍ୟନ୍ତ ରାଜ୍ୟରେ ଥିଲା ବିଜେପି ବିଜେଡି ମେଣ୍ଟ ସରକାର। ହେଲେ ମୋଦି ସରକାରଙ୍କୁ ପ୍ରସଙ୍ଗ ଭିତ୍ତିରେ ସମର୍ଥନ ଜଣାଇ ଆସୁଥିଲା ବିଜେଡି। ଆଉ 24 ଭୋଟ ପୂର୍ବରୁ ପୁଣି ଥରେ ସମ୍ପର୍କ ଯୋଡ଼ି ହେବ କି? ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ଲୋକ।